ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ ଏବଂ ନୋ ପାର୍କିଂ ଜୋନ୍ ଘୋଷଣା। ଶ୍ରୀମନ୍ଦିରର ସୁରକ୍ଷା, ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅବରୋଧ ଓ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଥିନିମନ୍ତେ ବୁଧବାର ସକାଳୁ ଦୋଳବେଦୀ କୋଣଠୁ କୌଣସି ଗାଡ଼ି ମଟରକୁ ଶ୍ରୀମନ୍ଦିର ନିକଟକୁ ଛଡ଼ାଯାଉ ନାହିଁ। ସେହିପରି ଏହାକୁ ନୋ ଭେଣ୍ଡିଂ ଜୋନ୍ ଏବଂ ନୋ ପାର୍କିଂ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ବଡ଼ଦାଣ୍ଡରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତା ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ୱାନ୍ ୱେ ରାସ୍ତା ଏବଂ ସିଂହଦ୍ୱାର ନିକଟରୁ ଭିଆଇପି ଗାଡ଼ି ପାର୍କିଂ ମଧ୍ୟ ବନ୍ଦ କରିଦିଆଯାଇଛି। ସେହିପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମେଘନାଦ ପାଚେରୀକୁ ଲାଗି ରହିଥିବା ପରିକ୍ରମା ମାର୍ଗ ଓ ଦୋଳବେଦୀ ନିକଟରେ ଦୁଇ ଚକିଆ ଯାନ ପାର୍କିଂ ବନ୍ଦ କରିଦିଆଯାଇଛି। ଶ୍ରୀମନ୍ଦିରଠାରୁ ରାଜନଗର ମଧ୍ୟରେ ଥିବା ସମସ୍ତ ଉଠା ଦୋକାନୀଗୁଡ଼ିକୁ ସେଠାରୁ ଉଠାଇ ଦିଆଯାଇଛି। କିଛି ଦିନ ଭିତରେ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ସେହିପରି ଉକ୍ତ ଅଞ୍ଚଳକୁ ଭିକାରୀ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବା ସହ ଭିକ୍ଷାବୃତ୍ତି ଉପରେ କଟକଣା ଜାରି କରାଯାଇଛି। ତେବେ ଜିଲ୍ଲା ପ୍ରଶାସନର ଏପରି ନିଷ୍ପତ୍ତିରେ ସହରବାସୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।